ଆଚ୍ଛା ବାବା, ପ୍ରାକ୍ଟିସ୍ ଏବେ କେମିତି ଚାଲିଛି?
ଆଗଠୁ ବହୁତ ଭଲ। ଏବେ ଲେଟ୍ ନାଇଟ୍ ଯାଏଁ ପେସେଣ୍ଟ ରହୁଛନ୍ତି।
ଏଇଟା ତ ବହୁତ ଭଲ କଥା। ଲୋକମାନଙ୍କ ସେବା କରିବା ଠାରୁ ଆଉ କ'ଣ ବଡ଼ ପୁଣ୍ୟ କାମ କିଛି ଅଛି?
ବୁଲବୁଲ, ଏମିତି ହସୁଛୁ କ'ଣ ପାଇଁ? ସମସ୍ତେ ଦେଖୁଛନ୍ତି ତୋତେ। ଆଉ ଦେଖ, ତୋର ଆଉ ଡାକ୍ତର ବାବୁଙ୍କର ଡ୍ରେସ୍ କଲର୍ ବି ମ୍ୟାଚ୍ କରୁନି।
ହଁ ତ କ'ଣ ହେଲା? ଭଲ ହେଲା କି ଆମ ଡ୍ରେସ୍ କଲର୍ ମ୍ୟାଚ୍ କରୁନି। ଡ୍ରେସ୍ କଲର୍ ମ୍ୟାଚ୍ କରିଥିଲେ ଆମେ ଭାଇ ଭଉଣୀ ଭଳିଆ ଲାଗିଥାନ୍ତୁ।
ଆଚ୍ଛା, କଥାବାର୍ତ୍ତା ହେବାକୁ ତ ଅନେକ ସମୟ ପଡ଼ିଛି। ଏବେ ଯୋଉଥିପାଇଁ ଆମେ ଆସିଛୁ ସେ କାମଟା ବଢ଼େଇ ଦେବା।
ହଁ, ଆଗ ମୁଦି ପିନ୍ଧା ହେଇଯାଉ, ତାପରେ ଯାହା ହବ।
ମୋ ଭଳି ଝିଅକୁ ତମେ ତମ ଘରର ସବୁ ସିକ୍ରେଟ୍ କହିଛ, ଆଉ ମୁଁ ଯଦି ତମ ପାଇଁ ସେତିକି ସ୍ପେଶାଲ ନ ହେଇଥାନ୍ତି ତାହେଲେ ତମେ କ'ଣ ମୋତେ ଏସବୁ କହିଥାନ୍ତ? ଏ ବୀରେନ ବାବୁ, ଏ ବୀରେନ, ମୋ ଆଡ଼େ ଟିକେ ଚାହଁ ନା। ତମେ ମୋ କଲ୍ କାହିଁକି ଉଠାଉନ କହିଲ? ମୁଁ କ'ଣ କିଛି ଭୁଲ କରିଛି କି?
ମୁଁ ଯଦି ତମ ଉପରେ ରାଗିଥାନ୍ତି ତାହେଲେ ପୋକ ଭଳି ପାଦରେ ଦଳିକି ବାହାରକୁ ଫିଙ୍ଗି ଦେଇଥାନ୍ତି। ମୁଁ ତ ଏ ଭାବୁଛି ମୋ ଭଳିଆ ପିଲା ତମ ପରି ଝିଅ ସହିତ କେମିତି ସମ୍ପର୍କ ରଖିଥିଲା।
ବୀରେନ ବାବୁ, ତମେ ମୋ ଧୈର୍ଯ୍ୟ ପରୀକ୍ଷା କରନି। ତମର ମନେ ଅଛି ତମେ ମୋତେ କ'ଣ କହିଥିଲ? ଲୋଭରେ ନିଜକୁ ଗୋଟେ ଧନୀ ଲୋକ ପାଖରେ ବିକ୍ରି କରିଦେଇଥିବା ତମ ମାଠୁ ମୁଁ ଯଥେଷ୍ଟ ଭଲ। କିଛି ମନେ ପଡ଼ୁଛି?
How dare you!
You dare. ମୁଁ ନୁହଁ, ତମେ ଏସବୁ କହିଛ। ଆଉ ତମେ ମୋତେ ଏକଥା ବି କହିଛ, ତମେ ତମ ସାବତ ଭାଇକୁ କେତେ ଘୃଣା କର, ଆଉ ତମେ ତମ ସାବତ ବାପାକୁ ମାରିଦେବାକୁ ଚାହୁଁଛ।
ସିଧା ସିଧା କୁହ, କେତେ ଟଙ୍କା ଦରକାର?
ନା।
ଶୁଣ ଲିସା, ମୁଁ ତମକୁ ସିଧା ସିଧା କହିଦେଉଛି, ନା ତମ ସହିତ ମୋର କିଛି ସମ୍ପର୍କ ଥିଲା ନା ଏବେ ଅଛି। ତମର ମୂଲ୍ୟ ମୋ ପାଖରେ କିଛି ବି ନୁହଁ, ଆଉ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ହୁଏତ ନିଶାରେ ଥିଲାବେଳେ
ମୋ ପାଟିରୁ କିଛି ବାହାରି ଯାଇଥାଏ କି ରାଗରେ ମୁଁ ତୁମକୁ କିଛି କହିଦେଇଥାଏ, ତା ମାନେ ନୁହଁ ଯେ ତମ ପରି ଗୋଟେ ଫାଲତୁ ବେକାର ଝିଅକୁ ଏ ବୀରେନ ଲାଇକ୍ କରିବ।
ତମେ ବୋଧେ ଭୁଲି ଯାଉଛ ବୀରେନ କି ମୋ ପାଖରେ ତମ ଘରର ଆଡ୍ରେସ୍ ବି ଅଛି।
ତ କ'ଣ ହେଇଗଲା ସେଠୁ? ତମେ କ'ଣ ମୋତେ ଧମକ ଦେଉଛ? ଭାବିଛ ଏଭଳିଆ ଶସ୍ତା ଡ୍ରାମା କଲେ ମୁଁ ତମକୁ ଧରି ଆମ ଘରକୁ ନେଇଯିବି? ହଁ, ବିଶ୍ୱାସ କର, ତମେ ଯଦି ଏମିତି କିଛି କରିବା ପାଇଁ ଚେଷ୍ଟା କରିଥାଅ ତାହେଲେ I will kill you. ଶୁଣ ଲିସା, ମୁଁ ତମକୁ ସିଧା ସିଧା କହିଦେଉଛି, ମୁଁ ବହୁତ ହି ଡେଞ୍ଜରିୟସ୍, ଆଉ ମୋ ଅସଲ ରୂପ ଦେଖିବା ପାଇଁ ତମେ ବିଲକୁଲ ବି ଚେଷ୍ଟା କରନି।
ସେଇ ରୂପ ତ ମୁଁ ତମର କେବେଠୁ ଦେଖିସାରିଛି, ଆଉ ତମେ ଗୋଟେ।
ଶୁଣ, ଆଉ ଯଦି ଗୋଟେ ପଦ କିଛି କହିଥିବୁ ତତେ ଏଇଠି ମାରି ଟିକ୍ ଟିକ୍ କରି ଫିଙ୍ଗିଦେବି। କୂଅ ଖାଇ ନଈରେ ଭାସୁଥିବୁ, ତୋର କେହି ପତା ବି ପାଇବେନି। ତୋ ପରି ଏମିତିଆ ଝିଅ ପାଖକୁ ମୁଁ କେମିତି ଯାଉଥିଲି, ଏବେ ଖାଲି ସେଇ କଥା ଭାବୁଛି। ମୋ ଲାଇଫରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ତୋ ସହିତ ସମ୍ପର୍କ ରଖିକି, କିନ୍ତୁ ଆଉ ନୁହଁ। ତୋ ମୁହଁ ଯଦି ଏ ଅଫିସରେ ମୁଁ ଆଉ କେବେ ଦେଖିଥିବି ତାହେଲେ ତୋ ଅବସ୍ଥା ବହୁତ ଖରାପ ହବ। Get out.
ନେ ବାବା ନେ, ମୁଦିଟା ପିନ୍ଧେଇ ଦେ।
ହଁ, ତମେ କ'ଣ ଭାବୁଛ ମୋ ୱାଇଫ୍କୁ ଡାଇମଣ୍ଡ ରିଙ୍ଗ ନ ଦେଇ ଅନ୍ୟ କିଛି ଦେଇଥାନ୍ତି?
ଡାକ୍ତର ବାବୁ, ଆଉ ଡେରି କାହିଁକି? ଏଥରକ ବୁଲବୁଲ ହାତରେ ମୁଦି ପିନ୍ଧେଇ ଦିଅ। ଆଲୋ ମା ବୁଲବୁଲ, ହାତ ଦେଖଉନୁ।
ଟିକେ ରୁହ, ଟିକେ ରୁହ। କ'ଣ ହେଲା?
ଇଏ କେମିତିକା ନିର୍ବନ୍ଧ? ନାଚ ଗୀତ କିଛି ହଉନି, ଏମିତି କେମିତି ହବ? ଅତି କମରେ ଟିକେ ଗୀତ ତ ବୋଲିବା କଥା ନା।
ଓହୋ ବୁଲବୁଲ, କାହିଁକି ତୁ ଛୋଟ ଛୁଆ ଭଳିଆ ହଉଛୁ କହିଲୁ? ଆଗେ ରିଙ୍ଗ ପିନ୍ଧା ସରୁ, ତାପରେ ମୁଁ ନିଜେ ଗୀତ ଗାଇବି।
ମୁଦିଟାକୁ ତଳେ ପକେଇଦେଲୁ, କୁଆଡ଼େ ଗଲା? ଆଲୋ ରୂପା, ଏ ମୁଦିଟା ଖୋଜ, କୁଆଡ଼େ ଗଲା?
ହେଲା। ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ସେତେବେଳେ ବୋହୂର ହାତ ମାପଟା ନେଇଯାଇଥିଲେ ଭଲ ହେଇଥାନ୍ତା। ମୁଦିଟା ଢିଲା ହେଲା। I am sorry.
ଆରେ ନାଇଁ ନାଇଁ, ଏଇଥିରେ ସରି କହିବାର କ'ଣ ଅଛି ଯେ ମୋ ବାପା ବି କ'ଣ ଡାକ୍ତର ବାବୁଙ୍କ ମାପ ନେଇଥିଲେ? ତା ଛଡ଼ା ଏମିତି ବଡ଼ ବଡ଼ କାମରେ ଛୋଟ ଛୋଟ କଥା ହେଇଯାଏ, ନୋ ପ୍ରୋବ୍ଲେମ୍।
ବୁଲବୁଲ ନେ। ମୁଦି ପିନ୍ଧା ସରିଯାଉ, ତାପରେ ମୁଁ ଦେଖିଦେବି କିଏ ଆସିଛନ୍ତି। ମୁଦି ପିନ୍ଧା।
ଆପଣମାନେ ରୁହନ୍ତୁ, ମୁଁ ଦେଖୁଛି। ବୀରେନ, ଆପଣ?
ଆରେ ମୁନ୍ସି ବାବୁ, ନମସ୍କାର।
ନମସ୍କାର।
ଆରେ ବାह, ତମ ଘର ତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ଆଜି କ'ଣ ଏତେ ସଜାସଜି, କିଛି ଅକେଜନ୍ ଅଛି କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ।
ଆଚ୍ଛା ମୁନ୍ସି, ଘରକୁ ଡାକିବନି?
ହଁ, ଆସନ୍ତୁ।
ମୁନ୍ସି, ଏଠି କ'ଣ ହେଉଛି?
ସାର୍, ତମେ ମୋ ବାପାଙ୍କ ମାଲିକ ନା? ତମେ କ'ଣ ଜାଣିପାରୁନ? ମୋ ହାତରେ ମୁଦି, ସାମ୍ନାରେ ପୁଅ। ଆରେ ମୋର ପା ନିର୍ବନ୍ଧ ହଉଛି। ଆରେ ବାह, ତମେ ତାହେଲେ ଜାଣିଥିଲ? ଆଉ ଏସବୁ ମୋ ପାଇଁ ନା?
Yes, it's for you. Actually ମୁଁ ଜାଣିନଥିଲି ଆଜି ତମ ନିର୍ବନ୍ଧ ହେଉଛି ବୋଲି। ଆକ୍ଚୁଆଲି କାଲି ରାତିରେ ତମେ ବଣ୍ଟି ପାଇଁ ଯେଉଁ ହେଲ୍ପ କରିଥିଲ, ସେଥିପାଇଁ ମୁଁ ତୁମକୁ thanks ଜଣାଇବାକୁ ଆସିଥିଲି। ତମେ ଯଦି କାଲି ଆମକୁ ବଣ୍ଟିର ଗର୍ଲଫ୍ରେଣ୍ଡ କଥା ନ କହିଥାନ୍ତ, ତାହେଲେ ଆମେ ତାକୁ ରାତିରେ ଖୋଜି କେଉଁଠି ପାଇନଥାନ୍ତୁ। ଭାବିଲି ତୁମ ପାଖକୁ ଯିବି, ତୁମକୁ thank you ଜଣେଇକି ସରପ୍ରାଇଜ୍ ଦେବି। ହେଲେ ଏଠିକି ଆସିଲା ପରେ ମୁଁ ନିଜେ ସରପ୍ରାଇଜ୍ ହେଇଗଲି।
Thank you.
ଆଚ୍ଛା ମୁନ୍ସି, ତମେ ଝିଅ ବାହାଘର କରୁଛ, ଲୁଚେଇକି କରୁଛ ନା ଆମମାନଙ୍କୁ ସରପ୍ରାଇଜ୍ ଦେବାକୁ ଆମକୁ ଜଣେଇ ନଥିଲ?
ନାଇଁ ସାର୍, କଥା କ'ଣ କି ଏ କାମ ଗୁଡ଼ାକ ସବୁ ବହୁତ ଜଲ୍ଦି ଜଲ୍ଦିରେ ହେଇଗଲା, ମୋତେ ସମୟ ମିଳିଲାନି ଆପଣଙ୍କୁ କହିବା ପାଇଁ।
ବୀରେନ ବାବୁ,
ଆସନ୍ତୁ, ବସନ୍ତୁ। ଯଦି ଜାଣିଥାନ୍ତୁ ଆପଣ ଆସିବେ ବୋଲି କିଛି ଅଲଗା ବ୍ୟବସ୍ଥା କରିଥାନ୍ତୁ। ବସନ୍ତୁ।
ଓହୋ, ଆରେ ମୁଦି ଧରି କ'ଣ ମୁଁ ଏମିତି ଦିନ ସାରା ଠିଆ ହେଇଥିବି ନା କ'ଣ? ମାମା, ମୁଁ ଦେଖୁଛି ତୋର ମୋ ପାଇଁ ଜମାରୁ ବି ଚିନ୍ତା ନାହିଁ। ଆରେ ବାହାଘର ଦିନ ଝିଅଙ୍କର କେତେ କେୟାର କରନ୍ତି, ତାଙ୍କୁ ଗେହ୍ଲା କରନ୍ତି, ପୁରା VIP ଭଳିଆ ଟ୍ରିଟ୍ କରନ୍ତି, ହେଲେ ମୋ ପାଇଁ ତମେ ଦି ଜଣ ଟୋଟାଲ ଚିନ୍ତା ହିଁ କରୁନ।
ବୀରେନ ବାବୁ, ତା କଥା ଧରିବେନି। ସେ କ'ଣ ନାହିଁ କ'ଣ କହିଦିଏ, କିଛି ବୁଝେନି, କିନ୍ତୁ ତା ମନରେ କିଛି ନାହିଁ। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଆଲୋ ହେ ସୀମା, ଆଲୋ ଶୁଭ ବେଳା ପରା ଗଡ଼ି ଯାଉଛି, ତୁ ବୁଲବୁଲକୁ କହୁନୁ ଶୀଘ୍ର ମୁଦି ପିନ୍ଧିବା ପାଇଁ। ଆଉ ଡେରି କାହିଁ କରୁଛୁ?
ହଁ,
ପିନ୍ଧା ମୁଦି?
ରୂପା ଦିଦି, ଏଥର ତମ ପାଳି।
ମୋ ପାଳି ମାନେ?
ହଁ, ତମେ ତ କହିଥିଲ ନା କି ନିର୍ବନ୍ଧ ସରିଲା ପରେ ନାଚ ଗୀତ କରିବ ବୋଲି, କୁଆଡ଼େ ଗଲା?
ଆରେ ନା ନା ନା, ଏବେ ନୁହଁ। ଦେଖ, ସମସ୍ତେ ଖାଇନାହାନ୍ତି, ଖାଇସାରନ୍ତୁ, ମୁଁ ଗୀତ ଗାଇବି।
ରୂପା ଦିଦି, ଖାଇବାକୁ 5 ମିନିଟ୍ ଡେରି ହେଇଗଲେ କିଏ କ'ଣ ମରିଯିବେ? ନାଇଁ ନା, ଗୋଟେ ଗୀତ ହେଇଯାଉ ପ୍ଲିଜ୍।
ନାଇଁ ନାଇଁ, ପ୍ଲିଜ୍, ତୁ ମୋତେ ଏବେ ବାଧ୍ୟ କରନି।
ରୂପା, ତୁ ତା କଥା ମାନିଯା, ନହେଲେ ଏବେ ସେ ଜିଦ୍ଦି ଧରି ବସିବ। ତା ଛଡ଼ା ଗୀତ ନାଚ ହେଲେ ସମସ୍ତଙ୍କୁ ଟିକେ ଭଲ ବି ଲାଗିବ।
ହଉ, ଠିକ୍ ଅଛି।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
Stop it! Sorry, ମୁଁ ଆପଣମାନଙ୍କ ଖୁସିରେ ବାଧା ଦେଇଥିବାରୁ। ବାଇ ଦ ମୋର ଏବେ ଲେଟ୍ ହେଇଯାଉଛି, ମୁଁ ଏବେ ଆସୁଛି।
ନାଇଁ ନାଇଁ,
ଆପଣ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ନ ଖାଇକି କେମିତି ଯିବେ? ଖାଇକି ଯିବେ।
ସରି, ଏବେ ନୁହଁ, ଆଉ କେବେ।
ଆଉ ତାହେଲେ ମୁଁ କ'ଣ ଟିକେ ନେଇ ଆସିଛି, ଆପଣ ନେଇଯିବେ। ଗୋଟେ ମିନିଟ୍।
ଟୋପା ଦିଦି, କେମିତିକା ଲୋକ କି ଠିକ୍ ଟାଇମ୍କୁ ଆସିକି ସବୁ ବିଗାଡ଼ି ଦେଲେ। ଆମେ ତ ଆମର କେତେ ମଜା କରୁଥିଲେ, ସବୁ ମଜା ନଷ୍ଟ କରିଦେଲେ।
ଚୁପ୍, ଆସ୍ତେ କହ, ତାଙ୍କୁ ଶୁଭିବ।
ଶୁଣନ୍ତୁ, ମୁଁ କ'ଣ ଖାତିର କରିଛି ନା କ'ଣ? ଏମିତି ଦେଖିବାକୁ ଗଲେ ୟାଙ୍କର ଏଠି ଆସିବା କ'ଣ ଦରକାର ଥିଲା ଯେ? Thank you ଯଦି କହିବାର ଥିଲା ସେ କଲ୍ କରି କହିଦେଇଥାନ୍ତେ। ତା ଛଡ଼ା ସେଦିନ ତାଙ୍କୁ ଅଫିସରେ ଭେଟ ବି କରିଥିଲି। ଆଉ ଚକୋଲେଟ୍ ନେଇକି ଆଇଲେ, ସେଇଟା ଗୋଟେ ଭଲ କାମ କଲେ।
ବୀରେନ ବାବୁ, ଆଜି ପାଇଁ ଆମକୁ କ୍ଷମା କରିଦେବେ। ମୋ ଝିଅ ବୁଲବୁଲର ବାହାଘରକୁ ନିଶ୍ଚୟ ଆସିବେ ଆଉ ଏ ଖାଇବା ଖାଇକି ତାକୁ ଆଶୀର୍ବାଦ ଦେବେ। ନିଅନ୍ତୁ।
ମା, ତମ ସାଙ୍ଗେ କିଛି କଥା ଅଛି, ଆସ ଟିକେ।